ଆଲୋ ମା ଶୁଣ,
ହଁ।
ଆରେ ପାଗଳ, ଆରେ ଝିଅମାନେ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଆନ୍ତି, ବାପା ମା ମାନେ ଝିଅମାନଙ୍କୁ କିଛି ନୀତିଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି। ଆରେ ପୁଅ, କାହିଁକି ଜାଣିଛୁ?
ହଁ।
ବାପରେ, ଝିଅ ଯେତେବେଳେ ବାପ ଘରେ ଥାଏ, ଶାଶୁ ଘରକୁ ଯିବା ପୂର୍ବରୁ ବାପା ମା ମାନେ ଝିଅମାନଙ୍କୁ କିଛି ନୀତିଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି।
ହଁ। ହୁଁ ହୁଁ ହୁଁ। ହଁ ହଁ।
ହେଲେ ବାବରେ, ପିଲାଟିରେ ତ ମା ବାପା କିଏ ନାହିଁ, ଏଠି ତାର ମୁଁ ବାପା, ମୁଁ ତାର ମା।
ଓ। କିଏ ନାହିଁ? ନମସ୍କାରରେ ଶ୍ୱଶୁର।
ପୁଅ, ପିଲାଟି ଶାଶୁ ଘରକୁ ଯିବ, ଆରେ ବୋହୂ ହେଇକିରି କେମିତି ଚଳିବ?
ଓ। ହୁଁ। ହଁ।
ମୁଁ ତାକୁ ବାପା ହିସାବରେ କିଛି ନାରୀ ଶିକ୍ଷା କାର୍ଯ୍ୟକ୍ରମର ଉପଦେଶ ଦେଇ ପିଲାଟିକୁ ଶାଶୁ ଘରକୁ ବିଦାୟ କରିଦେବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ, ତା ବୋପା ହେଇକିରି ତୁ ଶିଖେଇ ଦଉ କହୁଛୁ।
ଆରେ ନାରୀ ଶିକ୍ଷା ମାନେ ତାକୁ ଉପଦେଶ ଦେବି।
କଣ? କିସ ଉପଦେଶ?
ଲେଖିଲେ ଆମର ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣବଲ୍ଲରୀ ନାରୀ ଶିକ୍ଷା କାର୍ଯ୍ୟକ୍ରମରୁ କିଛି ମାଙ୍କୁ ଉପଦେଶ ଦେଇ ଶାଶୁ ଘରକୁ ବିଦାୟ କରିଦେବି।
ହଁ। କିପରି? ହଁ। ହଉ, ଏଇଟା ମା ମାଉସୀ ମାନେ ମନେ ରଖିବା କଥା,
ଏ କଥାଟା ମୋର ସମସ୍ତ ମା ଭଉଣୀମାନଙ୍କୁ ମୁଁ କହୁଛି।
ନହେଲେ ମା ମାଉସୀ ମାନେ ରାତି ପାଇଲେ ଭାସୁଗୁଟି ହେବେ।
କଣ ବୋଲି?
ଏଇ କଙ୍କୋଡ଼ାର କି ନାଟ ଆଣିଥିଲେ ଯେ ଅଧରାତି ଯାଇ ଅଣ୍ଡ୍ରାମାନଙ୍କ କଥା କହିଲେ ସିନା, ମାଇକିନା କଥା କହିଲେ କିଲୋ ବଇକିରି ଶୁଣନ୍ତୁ ଯେ ଏମିତି କହିଦେବେ।
ହଁ, ସତ କଥା। ଏ କଥାଟା ହଉଛି ମୋର ମା ମାଉସୀ ମାନଙ୍କର, ତେଣୁ ଏ କଥାଟା ମୋର ସମସ୍ତ ମା ଭଉଣୀମାନେ ଟିକେ ମନେ ରଖିବା ଉଚିତ।
ହୁଁ। ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ହଉ, ଲେଖିଲେ କିଏ ସେ? ଆମର ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣବଲ୍ଲରୀରୁ।
ହଁ। ହୁଁ।
ଲକ୍ଷ୍ୟ କରିବେ ମା। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏ ମାଏ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ମା ଦେବତା।
ହଁ। ଆଚ୍ଛା।
ଝିଅ, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ, କି ମୂଲ୍ୟ ଅଛି ବାବୁ?
ହଁ। ହଁ। ହଁ।
କିଛି ଲାଭ ନାହିଁ।
ହଁ,
ଇଆଡ଼େ ଘଇତାକୁ ଦେଖିଲେ ହରେ ରକତ ଖିଆର ପୁଅ, ରକତ ଖିଆ ବୋଲୁଥିବୁ। 3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇକିରି ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଲୋମା, ସ୍ୱର୍ଗ ବୋଲେ କୋଠେ ନାଇଁ ଲୋ।
ଆଉ କୋଉଠି ବା?
ଘଇତାର ତଳଟା ଗାଲ ସରଗ।
ଏ ପୁଅ, ପାଦଟା କହିପାରୁନୁ ରେ ପୁଅ।
ଏମା ମୋ ଦେଢ଼ ଶାଶୁର ନାଁଟା କିନ୍ ଧରି?
କଣ କି?
ପଦ୍ମାବତୀ। ଦେଖିଲୁ, ତୋ ଯୋଗୁ ମୋ ଦେଢ଼ ଶାଶୁର ହେଲେ ଧରିଦେଲି।
ତ ଧରିବାକୁ ଇଚ୍ଛାରେ ଆଉ।
ଆଲୋ ମା, ଏ ସ୍ୱାମୀଙ୍କର ପାଦ ଢଉଛି ମା ସ୍ୱର୍ଗ।
ହଁ।
ଅନଉନୁଲ ତଳୁ ତଳୁ
ଦେଖାଯାଉନି ରେ।
ଆଲୋ ମା,
ହଁ।
ଦେଖୁନୁ ଦେଖିବ।
କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ବିଷ୍ଣୁଙ୍କର ପାଦପଦ୍ମଙ୍କୁ ମା ଲକ୍ଷ୍ମୀ ସଦା ସର୍ବଦା ସେବା କରନ୍ତି।
ହଁ।
ଆଚ୍ଛା।
ତୁମେ ସେହିପରି ତୁମ ପତିଙ୍କର ସେବା କଲେ
ହଁ।
ହେତୁ ରଖେ,
ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହେତୁ ରଖେ।
ଆଉ କଣ କରିବୁ ଲୋ ମା?
କଣ?
ଝିଅ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ।
ହଁ।
ମଣିମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀଙ୍କୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ମା।
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥୁ ସ୍ନେହଟା।
କଣ?
ସ୍ନେହ, ଶ୍ରଦ୍ଧା, ଆନନ୍ଦ, ଭାବ, ପ୍ରୀତି, ପ୍ରେମ।
ଆଉ ଭକ୍ତି ଭକ୍ତି ପ୍ରେମ।
ଆଲୋ ମା, ଆଉ କଣ କରିବୁ ଝିଅ?
ହଁ, କଣ?
ଏ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ମାଲୋ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ,
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଏଗୁଡ଼ା ତୋର ନାରୀ ଶିକ୍ଷା।
କି କଣ ହେଲା? ଘଇତା ବୋଲି ଘଇତା
ଆରେ ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରି କୁଆଡେ ପଳା।
ଥାବା, ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଲୋ? ମୋ କଥା ଶୁଣିଲ?
କରେ।
ଘଇତା ଯଦି ମଦ କୁକୁଡ଼ା ଖାଇବ ଅବାଣିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁନା, ତୁ ମରୁ କିଲୋ।
କଣ କରିବି? ହଁ, ତମ ଘରେ ଯାଉନ ଶିଖେଇ ଦବୁ।
ଆମ ଘରେ ଶିଖିକିରି ପେରେ ଫେଟୁ।
ତୁ କେତେ ନମ୍ବର?
ମୋ ମାଇପ 5 ନମ୍ବରରେ ମେତେ ରଖିଛି।
ଆଲୋ ମାଏ ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ତୁ ବାଇଆଟା ଆଉ। ହଁ, ହଁ,
ତୋର ସ୍ୱାମୀ ନ ଖାଉଣୁ ମା, ଆଗେ ତା ଖାଇବ କହୁନୁ।
କଣ?
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ।
ସେ ଖାଇସାରିଲା ପରେ ଖାଇବି।
ହଁ,
ଆଉ ସେ ଯଦି ବିଦେଶ ପଳେଇଥିବେ?
ଓହୋ, ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ଯାଇଛନ୍ତି, ନାଇଲୋ ମା, ତୋର ସମୟ ହେଲେ ତୁ ଖାଇକି ଆଣବୁ।
ଭୋକ ରହି ଆଉ ଖାଇବ କି?
ମାତ୍ର ମା, ଖାଇବା ପୂର୍ବରୁ ମୁଠାଟେ କାଢିକିରି ତୁ ଥୋଇଦବୁ, ଭଗବାନଙ୍କ ଠାରେ ଭାବ ରଖି ତାପରେ ତୁ ଖାଉ।
ହଁ, ବୋଲେ ମୁଁ ଏତିକ ଖାଇ ତାକୁ ଏତିକ ଅଣ୍ଟିଅ
ଆଲୋ ମା, ସେ ସେଠି ଖାଉନଥିବ।
ସତ୍ୟ ହଇଲ ନାଇଲ, ସତ୍ୟ ନ ଅଣ୍ଟିଲେ ମୋ କଥା ଶୁଣୁନୁ ହେଲ।
ତାକୁ କିଏ ଦଉଥିବ କୁମ୍ଭକର୍ଣ୍ଣଟା।
ସତ୍ୟ ଯଦି ନ ଅଣ୍ଟିଲା ବଡ ଗୋଟେ ଖଲିଟି ଘିନାଣୁ ବାରିକାନି ଦନିବାର ଦଉଲ, ତା ସେ ଯେତେବେଳେ ଆଇଲା ଖାଇଲା।
ହଁ
ଆରେ ପୁଅ, ଆରେ ଜିନ୍ଥିଆ ଲୋକକୁ କିଏ ଦନି ବାଢୁଛୁ କି ରେ?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି ରେ, ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ ଥା।
ଆଲୋ ମା, ଏ
ନାଇଲେ କାବୁଲି ବୋଟ
ହଁ,
ଶୋଇବୁ ଶୟନ ପରେ ତୋର ସ୍ୱାମୀ ନ ଶୁଣୁ ମା, ଆଗେ ତା ଶୋଇପଡ଼ିବୁନୁ ହେଲା।
ଆଚ୍ଛା, ହଁ, କଣ କରିବି?
ସ୍ୱାମୀ ତୋର ହେଇଠି ଶୋଇ ସାରିଲା ପରେ ଶୋଉଥିବୁ।
ହେତୁ ରଖୁତା।
ଯେତେବେଳେ ସ୍ୱାମୀ କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦେବୁ।
ହଁ, ଦେବି,
ସ୍ୱାମୀ ଯେତେବେଳେ ଖାଇ ପିଇକିରି ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ,
ଯିବେ। ହଁ ହଁ, ଯିବି,
ହଁ ହଁ,
ସ୍ୱାମୀଙ୍କର ସେବାନୀତି କରିବୁ,
କରିବି।
ସବୁ କରୁ
ଉତ୍ତମ ରୂପରେ ସେବା କରିବୁ।
ହଁ
କରୁ କରୁ।
ସ୍ୱାମୀଙ୍କର ସେବାନୀତି ସରିଲେ ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ ହେଲା।
ହଁ ହଁ,
ଏମା ତୁ ତା ହେଇଯିବନି କିରେ, ଗୋଡ଼ ବାଜିଲେ ପାପ ବୋଲଛି, ଉପରେ ଶୋଇପଡ଼ିବୁ ବୋଲି ତାକୁ କହୁଛି ବା।
ଦେଖ ଆଜ୍ଞା,
ଏଟା କିସ କହୁଛୁ ବା?
ଏଟାକୁ ଶୁଭୁନି ଆଜ୍ଞା,
ବେଲେ ଏବେ ତୁ କିସ କହିଲୁ ବା?
କାନରେ ଭଲ ଭାବେ ତେଲ ପକେଇ ସଫା କରେ।
ଏବେ କିସ କହିଲା ଲୋ ମାମୁ?
ଆରେ ତାପରେ ସ୍ୱାମୀ ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବୋଇଲେ ପଛେ ସବୁ ବୋଲି ମାମୁଁ କହୁଥିଲା ଝିଅ, ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନୁ।
ମୋ ଇଚ୍ଛାରେ।
ହେତୁ ରଖୁତା।
ଆଲୋ ମାଏ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ, ଆଚ୍ଛା,
ହେତୁ ରଖେ।
ତୋର ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠି ଘରର ଯାହା ବାସି ପାଟି ଥିବ ସବୁ ପାଟି ସାରି ଦଉଥିବୁ।
ହଁ ହଁ,
ବୋଲେ ଶାଶୁଘର ଲୋକ ତତେ ପ୍ରଶଂସା କରିବେ, ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ,
କଣ?
ମା ଭଉଣୀ ମାନେ ସବୁ କଥା ହଁ କହିବେ, ଏଇ କଣ ହେଲା ଲୋ?
ସାଇ ପଡ଼ିଶାରେ କଥା ହେବେ, କହିବେ ଏ ନାନୀ ଅର୍ଜୁନ ହର ବୋଉଟା ନାହିଁ କିଲୋ, ଏ ମା 4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲାନ ବୋଲି ପ୍ରଶଂସା କରିବେ।
ହଁ ଲୋ, କହିବେ ଅର୍ଜୁନ ହର ବଉଟା 4ଟା ରାତିରୁ ଉଠିକିରି କିସ କଇଁଚ ହଳିଆ ଟୁରୁ ଟୁରୁ ହେଇ କରୁଥିଲ।
କଞ୍ଚ ଟୁରୁ ଟୁରୁ ହଉଛି ରେ ପୁଅ।
ହଇଲ ଘଇତା କା ଗୋତଲ 12 ଘଣ୍ଟାକୁ 13 ଘଣ୍ଟାକୁ ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ।
କାରରେ ଶୋଇବ
ବୋପା କି ମା 4ଟା ରାତିରୁ ଉଠେଇଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ଶୋଇବ,
ତୁ 4ଟା ରାତିରୁ ଉଠି କାମ କରୁ।
କଣ କରିବି କହ?
ମୋ କଥା ଶୁଣେ, ଯା ମୋ କଥା ଶୁଣେ।
କିଛି ବୁଝିହଉନି ରେ କଥା, କହୁନୁ ରେ।
ଘଇତା ଯଦି 8 ଘଣ୍ଟା ଯାଇ ଶୋଇଲା, ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
ହଁ,
ଆରେ ମୂର୍ଖ, ତାଙ୍କ ଘରେ ବାସି ବାଟି କିଏ କରିବ?
ତା ଘଇତା କରିବ କିଏ କରିବ?
ଇଏ ଶୋଇବ, ତା ସ୍ୱାମୀ ଉଠିକିରି ପାଟି କରିବ।
ନାଇଁ ଆଉ କିସ?
ହରେ ତମ ଘରେ ତୋ ସ୍ତ୍ରୀ ଶୋଉଛି, ତୁ 4ଟା ରାତିରେ ଉଠିକିରି ସବୁ ପାଟି କରୁଛୁ।
ହଁ ହଁ ରେ ମାମୁଁ,
ଦେଖେ, ଏତେ ଲୋକରେ ମିଛ କଥା କହନା, ଭଲ ହବୁନୁ।
ମାମୁଁ ମାମୁଁ ମିଛ କହି ବଡ଼ରୋଗ ହେଇଯିବ। ମୋ ମାଇକିନାର ହାତ ବାଲି ଖାଇଦବ ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି,
ହେଇଯାଉ ରେ। ଆଉ ବାସନ କୁସନ ଆଉ ରୋଷେଇ ବାସ।
ମୁଁ ମାଜୁଛି, ମୁଁ ଆଗା ହିଟର ଲଗେଇ ଦଉଛି।
ହଁ, ଆରେ ପୁଅ, ଆଉ ଘରକୁ ପାଣି ଯାହା ଦରକାର କିଏ ଆଣୁଛି?
ହଁ, ମୁଁ ଆଗା ଆଣୁଛି।
ଶୁଣେ ଶୁଣେ, ତୋ ସ୍ତ୍ରୀକୁ ବନ୍ଧୁକୁ ଗାଧେଇବାକୁ ଛାଡୁନଥୁ, ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଘରେ ଥୋଇ ଦେଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଥିବୁ।
କିସ? ହଁ ତା ପାଇଁ ଦି ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ଭଲ।
ଭଲ ଭଲ କରିଛୁ।
ତୁ ଯେତେବେଳେ ଗାଧେଇକିରି ଆସିବୁ, ଆଗେ ତୋ ସ୍ତ୍ରୀକୁ ଖାଇବାକୁ ଦଉଥିବୁ, ସିଏ ଖାଇକିରି ଉଠିଲା ପରେ ତା ଅଣ୍ଟା କଷାରେ ତୁ ବଇକିରି ଖାଉଥିବୁ।
ସେ ଖାଇକିରି କବାଟ କଣେ ରଖିଦେଇଥିବ, ଭାତ ବୁଞ୍ଜେ ମିଶେଇ ଖାଇ ଦଉଛି। ମାଇ ପଇଁଠା କେଡ଼େ ସୁଆଦ।
ହଁ, ମାଇ ପଇଁଠା ଖାଇକିରି କେମିତି ମୋଟା ହେଇଛି ଦେଖୁନାହାନ୍ତି।
କଷ୍ଟ ହେଇଗଲାଣି ଆଉ ଜାବ କାଢିଦେଲାଣି।
ଆଜ୍ଞା, ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥଙ୍କର ମଣ ହିଁ ହୁଏନି। ଇଏ ସେମିତି ଆଜ୍ଞା, ମାଇ ପାଣ୍ଠା ନ ଖାଇଲେ ଆର ପେଟ ପୁର୍ନି ଆଜ୍ଞା ନାହିଁ।
କେତେବେଳେ ଅନେଇକି ଥାଉଛି ଆଉ।
ହଁ, ଆଚ୍ଛା ମା।
ଇଏ ସବୁ କାମ କରୁଛି ଯେ ମାତ୍ର କେତେବେଳେ ଘରେ ରହୁନି।
ହଁ, ହରେ, ଆଉ ତୋ ସ୍ତ୍ରୀର ଆଉ ଗୋଟେ କାମ କରୁଛୁ ନା ନାହିଁ?
କିସ?
କେତେବେଳେ କେମିତି ଟିକେ ଗୋଡ଼ ହାତ ଚିପା ଚିପି କରିଦଉଛୁ ନା?
ଇ ରାତିକି ସବୁଦିନ ଚିପୁଚି।
ହେ
ହଁ ରେ ବାପା ମା ରାଣୀ,
ଏ ବାଇଆ କାଇଁ ଆନି ମୋଟେ ଚିପି ଦଉ।
ଇ ନାଇଟୁ ଲାଗିଛି, ନାଇଟୁ ନିବିଲେ ଚିପି ଦେଇ।
ଆଲୋ ମା, ଏ ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ରେ ମା?
ହଁ, ଓ ଏ କଥା ଛାଞ୍ଚୁଣି ମୁଣ୍ଡରେ।
ହଁ,
ଦେଖେ ତା ତୋ ପିଲାକୁ ଶିଖଉଛୁ ନା ମୋ ମା ମାଉସୀ ମାନଙ୍କୁ ତା ଏମିତି ଶିଖଉ ରେ ତୁ?
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ବୋଲେ କହୁଛି ଛାଞ୍ଚୁଣି ମୁଣ୍ଡାରେ।
ହଁ
ପୁଅ, ଏ କଥାଟା ମୋର ପିଲା କହୁନି।
ଆଉ
ଏ କଳିଯୁଗରେ ଏମିତି କେତେ କେତେ ବୋହୂ ଅଛନ୍ତି ଆଜ୍ଞା, ଶାଶୁ ଶ୍ୱଶୁରମାନଙ୍କୁ ଏପରି ବ୍ୟବହାର କରନ୍ତି।
ତୋ ପିଲା କେମିତି ସେବା କରିବ କହିଦେ।
ତେଣୁକରି ରେ ପୁଅ, ଏ କଥାଟା ମା ମୋର ଉଦାହରଣ ଦଉଛି, ମାନେ ଅକଲ ମାରୁଛି।
ତୋ ପିଲା କେମିତି ସେବା କରିବ?
କହୁଛି ଶୁଣି ଝିଅ,
ହଁ,
ହଁ
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣିଲ ମଣିମା, ସର୍ବସମ୍ପଦର ଖଣି। ମଣିମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ, ମଣି।
ଆଲୋ ମା, ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ।
ହଁ, କାହିଁକି କାହିଁକି?
କାହିଁକି ମା? ଗୃହର ଦେବତା ମଣି।
ଆଚ୍ଛା,
ମା ହେଲେ ଗୃହର ଦେବତା ମଣି।
ହଁ,
ମା, କବି ମାକୁ ଦେବତା ମଣି ବୋଲି କାହିଁକି କହିଲେ ମା?
କାହିଁକି
କାହିଁକି କହିଲେ?
ଦେବତାର ଅର୍ଥ କଣ?
ଦେବତା।
ଆଲୋ ମା, ଖାଲି ଦେବତା କହିଦେଲେ ହବ?
ହଁ, ଆଉ କଣ ଭାବ?
ତାର ଭାବ ଅଛି ନା। ଦେବତା, ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ଆଚ୍ଛା, ମା କଣ ଦେଲା?
ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ?
ଆଲୋ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ସେତେବେଳେ ମା କଣ କରେ?
ହଁ, ଆସେ କଣ?
ସ୍ତନରେ କ୍ଷୀର ଭରି ରଖେ।
ଆଚ୍ଛା,
ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇକିରି ବଡ଼ କରିଥାଏ।
ହଁ ହଁ
ପିଲାଟି ଦିନରୁ କୋଳେଇ କାଖେଇ ତାର କେତେ ଅଦଳି ସହି ମା କେତେ କଷ୍ଟ ସହି ତାକୁ ବଡ଼ କରିଥାଏ ଲୋ ମା।
ହଁ,
ମା ଦେଲା, ବତେଇଲା କଣ?
ବତେଇଲା କଣ?
କଣ?
ପିଲାଟି ଦିନରୁ ମା ଶିଖେଇଲା ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ଯିବୁ।
ମା ଦେଲା ଆଉ ବତେଇଲା।
ହଁ,
ତେଣୁକରି ମା ହେଲା ଗୃହର ଦେବତା ମଣି।
ହଁ
ମଣି।
ଝିଅ, ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ମା।
ହଁ ହଁ, କଣ?
ଆଉ କଣ କରିବୁ ଏ ମା?
ହଁ
ନଣନ୍ଦଳିରେ କେବେ ନ ଚାଲିବ, ଅଧିକେ କରିବ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବ, ଆଉ ସୀତା ମୋହ ଦେହ। ମଣିମା, କଣ କରିବୁ ଲୋ ଝିଅ?
ହଁ, କଣ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ,
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
କିଏ ବାସି?
ଆଲୋ ମା, ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରି ତତେ ସ୍ୱାମୀ ହାତରେ ମାଡ଼ ଖୋଇବ।
ହଁ, କେତେବେଳେ ବା?
କେତେବେଳେ ମାଡ଼ ନ କହିପାରିଲେ ତୁ ରାନ୍ଧି ବାଡ଼ିକିରି ପାଣି କାଞ୍ଜି ଆଣି ଯାଇଥିବୁ, ଆଇଲା ବେଳକୁ ହତଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ ହଁ,
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଛି,
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲ ଝିଅ।
ଆଲୋ ମା, ତେଣୁ ନଣନ୍ଦ ସାଙ୍ଗରେ ମା ମାଡ଼ଗୋଳ ହବୁନୁ।
ଜାଗତର
ନାହିଁ।
ନଣନ୍ଦକୁ ବୁଝେଇ ସଦା ସର୍ବଦା ନିଜ ଆୟତରେ ରଖିଥିବୁ ମା।
ହାତ ମୁଠାରେ ରଖ।
ହଁ।
ଆଉ କଣ କରିବୁ ଲୋ?
କଣ?
ଆଉ କଣ କରିବୁ ମା?
ହଁ ହଁ।
ଝିଅ ମାଲୋ, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ। ସଦର ହେଲେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆହୁରି ଢାମଣା ବସିଲା ଗାତେ ସମୁଦୁଣୀ, ଢାମଣା ବସିଲା ଗାତେ।
ମନେ ବସିଲା ଗାତେ।
ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମତେ।
ପାକୁଆ
ଆରେ ପୁଏ,
ହେଇଯିଆ ହେଇଯିଆ
ଏ ବାଙ୍କଡ଼ା,
ଆରେ ସମନ୍ଧି ସମନ୍ଧି ଆଣି ପୁଅ ଝିଅକୁ ବାହା ଦେଇକିରି ସମନ୍ଧି ସମନ୍ଧି ଆଣି ହେଲେ ହେଇଯାଉଛନ୍ତି।
ବେଲେ ଆମେ କଣ ମରୁ କିଆ? ତାର କିଏ ନାହିଁ, ମୋର କିଏ ନାହିଁ, ସେ ରାଣ୍ଡୁକୁ ମୁଁ ଷଣ୍ଢ ହେଇଯିଆ।
ତୁ ମରଜା ମରଜା, ହବନି ରେ ତୋର।
ଆଲୋ ମାଏ, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
ହଁ। ଆଚ୍ଛା।
ଝିଅ, କେବେ ହେଲେ ମା ଆଳସ୍ୟ ମନୋଭାବ ମନୋବୃତ୍ତି କରିବୁ ନାହିଁ।
ହଁ ହଁ
ପରପୁରୁଷ ନିରୀକ୍ଷଣେ କେବେ ମା ପରପୁରୁଷକୁ ଚାହିଁବନି।
ହଁ। କାହିଁକି?
ବେଲେ ତାର ସବୁରା ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉନାହିଁ।
କଣ
ହଁ ରେ।
ବେଲେ ନାଇଁଲ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜିଆକୁ ଆଣିବାକୁ ଯାଇଥିବୁ।
ହଁ।
ପାଣି କାଞ୍ଜି ଆଣିବାକୁ ଯାଇଥିବୁ,
ନାଇଁ ନାଇଁ, ଯଦି କୋ ଅଣ୍ଡ୍ରା ପିଲା ତତେ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ତୁ ମୁଣ୍ଡ ପୋତି ପୋତି ପଳିଆଉ।
ଆଉ କଣ କରି କହ।
ମୋ କଥା ଶୁଣେ, ତତେ ଯଦି କିଏ ଅନେଇଲା ବେଲେ ତାକୁ ପଟକିନା ଆଖିଟା ମାରିଦଉ, ଘରକୁ ପଳେଇ ଆଇଲେ କବାଟଟା ଦେଇଦଉ।
ହଁ।
ଓଡ଼ା ଶିଖଉଛୁ କିରେ ତୁ?
କି କିଅଣ ହେଲା?
ହଁ, ଆଲୋ ମାଏ, ସଦର ହେଲେ ହେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ହେଲା।
ଆଚ୍ଛା।
କେତେ ଭାଇ ବନ୍ଧୁ ସମ୍ପର୍କ ହୋଇଥିଲେ ମଧ୍ୟ ଶାଶୁ ଘରେ ନିର୍ଜନ ସ୍ଥାନରେ ନିଛାଟିଆ ଜାଗାରେ ଏକଲା ତା ସହିତ କଥାବାର୍ତ୍ତା କରିବୁ ନାହିଁ ମା, ବୁଝିଲୁ?
ହଁ। ନା। ହଁ
ଆଉ କଣ କରିବୁ ଝିଅ? ଏ ମାଏ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
ହଁ
ମଣିମା, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହଁ। ଆଚ୍ଛା।
ଆଲୋ ମା, ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ମା ଉଚ୍ଚାସନରେ ବସେଇବ।
ହଁ। ଉଚ୍ଚାସନ ମାନେ?
ଚେରି, ଟେବୁଲ, ଷ୍ଟୁଲ, ବେଞ୍ଚ ଏସବୁ ହେଲା ଉଚ୍ଚାସନ।
ଏ ଯା ଯଦି ଘରେ ନଥିବ
ପିଢା ଖଣ୍ଡେ ଦେଇ ବସେଇବୁ, ପଟି ଖଣ୍ଡେ ଦେଇ ବସେଇବୁ, ଆସନ ଖଣ୍ଡେ ଦେଇ ବସେଇବୁ।
ସେ ପିଢ଼ାଲେ ନାହିଁ, ସେଇଟା କୁଆଡ଼େ କୋଉଠୁ ଆଣି?
ତମର ଯଦି କିଛି ନାହିଁ ବେଲେ ସୁଗୁରା ଦିଟା ଉବୁଡ଼େଇ ଦଉ, ତା ଉପରେ ବସେଇ ଦଉ, ସବୁ ଗୋଟେ ଉଞ୍ଚୁ ହେଇଗଲା।
ହଁ। ମାଟି କାମ କରିବା ସେଇଟା ବି ନଥିଲେ
ତମ ନହେଲେ ପଟିକି ଓଲଟେଇକି ତା ଉପରେ ବସଉ ନା ଛାଡ଼ୁ କିଲ?
ଆଲୋ ମାଏ, ତେଣୁ ଗୁରୁଜନ ମାନଙ୍କୁ ସବୁବେଳେ ମା ସତ କହିବ।
ଗଦା ବସେଇବିରେ। ହଁ ହଁ
କାହିଁକି ମା, ଯିଏ ଗୁରୁ ସେ ହଉଛନ୍ତି ବିଷ୍ଣୁ, ସେ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ।
ତେଣୁ ଗୁରୁମାନଙ୍କୁ କେବେ ମା ମିଥ୍ୟା କହିବ ନାହିଁ, ଗୁରୁଙ୍କୁ ସବୁବେଳେ ସତ କହିବ ମା।
କେବେ ନାହିଁ। ହଁ ହଁ
ଆଲୋ ମା ଏ, ତେଣୁ ଗୁରୁଜନ ମାନଙ୍କୁ ଉଚିତ ମାନ୍ୟ କରୁଥିବୁ ମା, ସବୁବେଳେ ସତ କହିବୁ।
ହଁ ହଁ।
ଆଉ ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ ଭବୁ ହୋଇଯିବୁ ପାରି। ମଣିମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ତାହେଲେ ତୁ ଆଦର୍ଶ ନାରୀ ହେବୁ, ତତେ ସମସ୍ତେ ଧନ୍ୟ ଧନ୍ୟ କହିବେ।
ହଁ ହଁ। କାହିଁକି? କଣ?
କାହିଁକି ଯାଇନି?
କାହିଁକି ମା ଜାଣିଛୁ?
କାହିଁକି?
ଦୁହିତା, ଦୁହିତାର ଅର୍ଥ ଦୁଇ କୂଳକୁ ହିତା।
କଣ? ଆଚ୍ଛା।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି ଲୋ ମା, ଶାଶୁ ଘର କୂଳ ଆଉ ମା ଘର କୂଳ, ଦୁଇ କୂଳକୁ ଝିଅମାନେ ଉଦ୍ଧାର କରନ୍ତି।
କାହାର କାହାର? ହଁ। ଆଚ୍ଛା। ହଁ।
ତେଣୁ ଦୁହିତା ଦୁଇ କୂଳକୁ ହିତା।
ତା।
ନହେଲେ ଦି କୂଳ ଯାକକୁ ପିତାଲ ଝିଅ।
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣବୁ, ବାପା ଘରେ ପ୍ରଶଂସା ଶୁଣବୁ।
ହଁ ହଁ ହଁ।
ମନ୍ଦ କର୍ମ କରୁ ତତେ କିରାସିନି ପେଟ୍ରୋଲ ପକେଇ ପୋଡ଼ିବେ। କ୍ରାଇମ ଫାଲି ଇ ଟିଭି ଓ ଟିଭି ତରଙ୍ଗରେ କାଢ଼ିଗଲ ଝିଅ।
ସେଟା ତରଙ୍ଗ ଚ୍ୟାନେଲ।
ହଁ ରେ, ତରଙ୍ଗ ସେଲୁନୁ ଆଉ କାହାକୁ ଆଉନି ନା
ସେଇଟା ନ କହିଲେ ଯାତ୍ରା ଝଙ୍କାର କହୁନୁ।
ଯାତ୍ରା ଝଙ୍କାରରେ କାଢ଼ିଏ।
ହଉ।